ଫ୍ଲୋରା ଭଳିଆ ଲାଗୁଛି। ତାମାନେ ବାଦଲ ଫ୍ଲୋରା।
ମୁଁ ତ ସକାଳେ କ୍ଷୀର ପିଇଛି, ଆଉ କ୍ଷୀର ପିଇବିନି।
ପିଇବନି? ଏଇଟା ତମ ପାଇଁ ନୁହଁ, ଏଇଟା ତମେ ସାନ ବାବୁଙ୍କୁ ପେଇଦବ।
ହେଲେ କାହିଁକି?
କାହିଁକି ତମେ କଣ ଜାଣିନ? ଆଜି ଭଳି ରାତିରେ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ କ୍ଷୀର ପିଇବାକୁ ଦିଅନ୍ତି।
ଆଚ୍ଛା।
ହଁ।
ହେଲେ ଦିଅ ଦିଅ, ସେ କ୍ଷୀର ମୁଁ ତାଙ୍କୁ ପିଆଇ ଦେବି।
ନିଅ ସେଠି କହ, ଭୁଲିଗଲି।
ନିଅ। ଆଜି ହଉଛି ବାସର ରାତି, ମୁଁ ତମକୁ କ୍ଷୀର ପିଆଇ ଦେବି। ନାଇଁ ନାଇଁ, ତମକୁ ଦେଖିଲା ବେଳକୁ ମତେ ଭାରି ଲାଜ ମାଡୁଛି। ନେ ନେ, ତୁ ମୋ ବର କ୍ଷୀର ପିଆଇ ଦେ।
ନାଇଁ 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 ନାଇଁ, ଏଇଟା କେବେ ସମ୍ଭବ ନୁହଁ, ମୁଁ କ୍ଷୀର ପିଇ ପାରିବିନି।
ଏଇ, କ୍ଷୀର ପିଆଇବୁ ନା କ୍ଷୀର ଗ୍ଲାସ ଫୋପାଡ଼ି ଦେବି? ନେ କହୁଛି, ଧ। ଆରେ ନେ, ଯା ଯା, ମୋ ବର କ୍ଷୀର ପିଆଇ ଦେବୁ, ଯା।
ଦେଖିଲେ, ନମିତାର ମୋର ଆକ୍ଟିଂ କରୁଥିଲୁ। ଗୋଟେ ନାଟକ ଆମର ଅଛି, ସେ ନାଟକ ହଉଛି କଣ ନାଟକ ନା କହ?
ତତେ ପାଇଛି ମୁଁ ତପସ୍ୟା କରି, ତମକୁ ପାଇଛି ତପସ୍ୟା କରି।
ନାଟକ ନା। ଆଉ ସିଏ ପାଗେଳି କରୁଛି, ଆଉ ମୁଁ ଏମିତି ଗୋଟେ ନର୍ମାଲ ଯେମିତି କରେ ସେମିତି କରୁଛି।
ସଉତୁଣି ଆଉ।
କଣ?
ସଉତୁଣି, ତା ସଉତୁଣି।
ଆଉ କେବେ କୋଉଦିନ ଅନୁସନ୍ଧାନ ଆପଣ ଦେଖିବେ, ମଞ୍ଜରୀ ଚ୍ୟାନେଲରେ ବାଜିବ। ବଟ୍ ତାପରେ ଯାତ୍ରା ତ ହେଇନି, ଯାତ୍ରା ବି ଦେଖିବେ।
ତମକୁ ପାଇଛି ତପସ୍ୟା କରି।
ବାସ୍ ବାସ୍।
ତମକୁ
ହେ ମତେ, ହେ ବୋଉ, ହେ ମତେ କାହିଁ ମାରୁଛ?
ଠିକ ଅଛି, ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।
ଆଉ ସବସ୍କ୍ରାଇବ କରନ୍ତୁ।
ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପହଞ୍ଚି ପାରିବ।
ଓକେ।
ନମିତା କହ।
Okay, bye.
କାବେରୀ ବାବୁ ଟିକେ ଲାଇକ୍ କରିବେ।
ହଁ, କାବେରୀ କଣ ଲାଇକ୍ କରିବେ।
ତତେ ଶିଖେଇଲେ କହିବୁ ନୁହଁ।
କହିଲେ ସେ କହିବ।
ଟାଟା।